ନମସ୍କାର, ମୁଁ ଜ୍ଞାନରଞ୍ଜନ ପାଢ଼ୀ, ପ୍ରଗତି ପଥେ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି। ବନ୍ଧୁଗଣ, ଏ ହେଉଛି ସିରିଜ୍ 4 ରୂଢ଼ି ଭାଗ 3, ଯାହା ଅଲ୍ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଉପଯୋଗୀ, ଯଥା OAVS, KVS, NVS, OSSTET, ASO, RI, SI, CT, CHT, Odisha police ଇତ୍ୟାଦି ପରୀକ୍ଷା ପାଇଁ ଉପଯୋଗୀ। ବନ୍ଧୁଗଣ, ଆପଣ ଯଦି ଏଯାବତ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଏହା କମ୍ପିଟେଟିଭ୍ ପରୀକ୍ଷାର୍ଥୀଙ୍କ ପାଇଁ ବହୁତ କାମରେ ଆସିବ। ଏଇ ଯେଉଁ କୋଶ୍ଚିନ୍ କରାଯାଇଛି, ଲାଟେଷ୍ଟ ପ୍ୟାଟର୍ନ ହିସାବରେ କରାଯାଇଛି, ଯାହା ଆପଣଙ୍କ ଏକ୍ଜାମ୍ ପାଇଁ ବହୁତ କାମରେ ଆସିବ। ବନ୍ଧୁଗଣ, ଆମେ ବର୍ତ୍ତମାନ ଏହି ରୂଢ଼ି ଭାଗ 3ରେ 25ଟି ରୂଢ଼ି ସମ୍ପର୍କରେ ଆଲୋଚନା କରିବା, ଯାହା ଆପଣଙ୍କର ପରୀକ୍ଷା ପାଇଁ ଉପଯୋଗୀ। କ୍ୱେଶ୍ଚନ୍ ନମ୍ବର 1, ମହରଗରୁ ଯାଇ କାନ୍ତାରରେ ପଡ଼ିବା ରୂଢ଼ିର ଅର୍ଥ କ'ଣ? ଆକୁ ପ୍ରାୟ ଆପଣ ଜାଣିଛନ୍ତି, ପ୍ରାୟ ଇଏ ବ୍ୟବହାର ହୁଏ। ଅପସନ୍ 1, ଛୋଟ ବିପଦରୁ ଯାଇ ବଡ଼ ବିପଦରେ ପଡ଼ିବା। ଅପସନ୍ 2, ଲାଭ କରିବାକୁ ଯାଇ କ୍ଷତି କରିବା। ଅପସନ୍ 3, ଜୋର ଯାର ମୁଲକ ତାର। ଅପସନ୍ 4, କେଉଁଟି ନୁହେଁ। ଏହି ଚାରୋଟି ସମ୍ଭାବିତ ଉତ୍ତର ମଧ୍ୟରୁ ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି କ ଅପସନ୍, ଅର୍ଥାତ୍ ଛୋଟ ବିପଦରୁ ଯାଇ ବଡ଼ ବିପଦରେ ପଡ଼ିବା। କ୍ୱେଶ୍ଚନ୍ ନମ୍ବର 2, ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା ରୂଢ଼ିର ଅର୍ଥ କ'ଣ? କ ଅପସନ୍, ଯନ୍ତ୍ରଣା ହେବା। ଖ ଅପସନ୍, ଚିନ୍ତାଗ୍ରସ୍ତ ହେବା। ଗ ଅପସନ୍, ସୁବିଧା ସୁଯୋଗ ମିଳିବା। ଘ ଅପସନ୍, କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଖ ଅପସନ୍, ଚିନ୍ତାଗ୍ରସ୍ତ ହେବା। ବନ୍ଧୁଗଣ, କ୍ୱେଶ୍ଚନ୍ ନମ୍ବର 3, ମାଛିକୁ ମ ନ କହିବା ରୂଢ଼ିର ଅର୍ଥ କ'ଣ? କ ଅପସନ୍, ଖୁବ୍ ଚାଲାକ। ଖ ଅପସନ୍, ମାଛିକୁ ମ ନ କହିବା। ଗ ଅପସନ୍, ଖୁବ୍ ନିରୀହ। ଘ ଅପସନ୍, ବିରକ୍ତି ହେବା। ଯେ ଏହାର ସଠିକ୍ ଉତ୍ତରଟି ହେଉଛି ଗ ଅପସନ୍, ଅର୍ଥାତ୍ ଖୁବ୍ ନିରୀହ। କ୍ୱେଶ୍ଚନ୍ ନମ୍ବର 4, ନେଡ଼ି ଗୁଡ଼ କଉଣିକୁ ବହିଯିବା ଏ ରୂଢ଼ିର ଅର୍ଥ କ'ଣ? ଏହା ପ୍ରାୟ ବ୍ୟବହାର କରାଯାଏ। କ ଅପସନ୍, ସୁଯୋଗ ପରେ ସୁଯୋଗ। ଖ ଅପସନ୍, ସୁଯୋଗ ହରାଇବା। ଗ ଅପସନ୍, ସୁଯୋଗ ସୃଷ୍ଟି କରିବା। ଘ ଅପସନ୍, କ ଓ ଗ ଉଭୟ ଠିକ୍। ଏହାର ସଠିକ୍ ଉତ୍ତରଟି ହେଉଛି ଖ ଅପସନ୍, ଅର୍ଥାତ୍ ସୁଯୋଗ ହରାଇବା। କ୍ୱେଶ୍ଚନ୍ ନମ୍ବର 5, ରକ୍ତ ଚାଉଳ ଚୋବାଇବା ରୂଢ଼ିର ଅର୍ଥ କ'ଣ? କ ଅପସନ୍, ରାଗରେ ମାଡ଼ ମାରିବା। ଖ ଅପସନ୍, ଖୁସିରେ ପାଟିରୁ ରକ୍ତ ବାହାର କରିବା। ଗ ଅପସନ୍, ଧନ ଉଜାଡ଼ି ଦେବା। ଘ ଅପସନ୍, ଭୀଷଣ ରାଗିବା। ଏହି ଚାରୋଟି ସମ୍ଭାବିତ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଘ ଅପସନ୍, ଅର୍ଥାତ୍ ଭୀଷଣ ରାଗିବା। କ୍ୱେଶ୍ଚନ୍ ନମ୍ବର 6, ସୁଅ ମୁହଁରେ ଯିବା ରୂଢ଼ିର ଅର୍ଥ କ'ଣ? କ ଅପସନ୍, ଧନ ଉଜାଡ଼ି ଦେବା। ଖ ଅପସନ୍, ପତ୍ର ଉପରେ ଯିବା। ଗ ଅପସନ୍, ସୁଅରେ ଭାସିଯିବା। ଘ ଅପସନ୍, କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି କ ଅପସନ୍, ଅର୍ଥାତ୍ ଧନ ଉଜାଡ଼ି ଦେବା। କ୍ୱେଶ୍ଚନ୍ ନମ୍ବର 7, ଅତି ଲେମ୍ବୁ ଚିପୁଡ଼ିଲେ ପିତା ରୂଢ଼ିର ଅର୍ଥ କ'ଣ? ସମ୍ପର୍କ ଭଲ ହେବା, ଖ ଅପସନ୍ ଅତିରୁ ଇତି, ଗ ଅପସନ୍ ବିପଦ ସଂକେତ, ଘ ଅପସନ୍ କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଖ ଅପସନ୍, ଅର୍ଥାତ୍ ଅତିରୁ ଇତି। ଆପଣମାନେ ଜାଣିଛନ୍ତି ସବୁ ଏ ରୂଢ଼ି, କେବଳ ଏହାକୁ ଆପଣଙ୍କୁ ମନେ ପକାଇ ଦେଉଛି ଆପଣଙ୍କର ବହୁମୂଲ୍ୟ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। କ୍ୱେଶ୍ଚନ୍ ନମ୍ବର 8, ଆଖି ନ ଫିଟୁଣୁ ମହାଭାରତ ରୂଢ଼ିର ଅର୍ଥ କ'ଣ? କ ଅପସନ୍ ବାଳୁତ ସମୟରୁ ଦୁଷ୍ଟାମି ଆରମ୍ଭ, ଖ ଅପସନ୍ ବାଳୁତ ସମୟରୁ ସୁଗୁଣ ପ୍ରକାଶ, ଗ ଅପସନ୍ କ ଓ ଖ ଉଭୟ ଠିକ୍, ଘ ଅପସନ୍ କେଉଁଟି ନୁହେଁ। ଏହି ଚାରୋଟି ସମ୍ଭାବିତ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର କ ଅପସନ୍, ଅର୍ଥାତ୍ ବାଳୁତ ସମୟରୁ ଦୁଷ୍ଟାମି ଆରମ୍ଭ। କ୍ୱେଶ୍ଚନ୍ ନମ୍ବର 8, ସରି, କ୍ୱେଶ୍ଚନ୍ ନମ୍ବର 11, ଆପେ ବଞ୍ଚିଲେ ବାପର ନାମ ରୂଢ଼ିର ଅର୍ଥ କ'ଣ? ଘର ପ୍ରତି ସଚେତନ, ଖ ଅପସନ୍ ବାପା ଓ ପୁଅ ସମାଜ ପାଇଁ, ଗ ଅପସନ୍ ଅତି ସ୍ୱାର୍ଥପର, ଘ ଅପସନ୍ କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ଗ ଅପସନ୍ ଅତି ସ୍ୱାର୍ଥପର। କ୍ୱେଶ୍ଚନ୍ ନମ୍ବର 12, ଏ ଘର ମାଉସୀ ସେ ଘର ପିଉସୀ ରୂଢ଼ିର ଅର୍ଥ କ'ଣ? କ ଅପସନ୍ ଦୁଇ ପକ୍ଷ ମଧ୍ୟରେ ମିତ୍ରତା କରୁଥିବା ବ୍ୟକ୍ତି, ଖ ଅପସନ୍ ଦୁଇ ପକ୍ଷ ମଧ୍ୟରେ ମନାନ୍ତର କରୁଥିବା ବ୍ୟକ୍ତି, ଗ ଅପସନ୍ କ ଓ ଖ ଉଭୟ ଠିକ୍, ଘ ଅପସନ୍ କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଖ ଅପସନ୍, ଅର୍ଥାତ୍ ଦୁଇ ପକ୍ଷ ମଧ୍ୟରେ ମତାନ୍ତର କରୁଥିବା ବ୍ୟକ୍ତି। କ୍ୱେଶ୍ଚନ୍ ନମ୍ବର 13, ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା ରୂଢ଼ିର ଅର୍ଥ କ'ଣ? ଘୋଡ଼ା ପାଇଁ ଦାନା ଆବଶ୍ୟକ, ଖ ଅପସନ୍ ଘୋଡ଼ା ଦାନା କିଲୋ 9 ଟଙ୍କା, ଗ ଅପସନ୍ ଆବଶ୍ୟକତା ଠାରୁ ଅଧିକ ଖର୍ଚ୍ଚ, ଘ ଅପସନ୍ କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଗ ଅପସନ୍, ଅର୍ଥାତ୍ ଆବଶ୍ୟକତା ଠାରୁ ଅଧିକ ଖର୍ଚ୍ଚ। କ୍ୱେଶ୍ଚନ୍ ନମ୍ବର 14, ଚକ ଗଡ଼ିଲେ 12 ହାତ ରୂଢ଼ିର ଅର୍ଥ କ'ଣ? କ ଅପସନ୍ ବର୍ତ୍ତମାନ ଅବସ୍ଥାକୁ ଅତିକ୍ରମ କରିବା, ଖ ଅପସନ୍ ଚକର ଧର୍ମ ଆଗକୁ ଯିବା, ଗ ଅପସନ୍ କୌଶଳ କରି କଥା କହିବା, ଘ ଅପସନ୍ କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି କ ଅପସନ୍, ଅର୍ଥାତ୍ ବର୍ତ୍ତମାନ ଅବସ୍ଥାକୁ ଅତିକ୍ରମ କରିବା। କ୍ୱେଶ୍ଚନ୍ ନମ୍ବର 15, ନାହିଁ ମାମୁଁଠାରୁ କଣା ମାମୁଁ ଭଲ ରୂଢ଼ିର ଅର୍ଥ କ'ଣ? ଏହା ପ୍ରାୟ ସମସ୍ତେ ଜାଣନ୍ତି। ଏ ରୂଢ଼ି ସବୁ କ୍ଷେତ୍ରରେ ପ୍ରାୟ ଆଲୋଚନା କରାଯାଏ। ତେଣୁ ଏହାର ପ୍ରଥମ ଅପସନ୍ ବହୁତ କିଛି ମିଳିବା, ଖ ମାଙ୍କ ଭାଇଙ୍କୁ ମାମୁଁ କହନ୍ତି, ଗ ଅପସନ୍ କଣା ମାମୁଁ ଭଲ, ଘ ଅପସନ୍ ଆଦୌ ନ ମିଳିବା ଅପେକ୍ଷା କିଛି ମିଳିବା ଭଲ। ଏହାର ସଠିକ୍ ଉତ୍ତରଟି ହେଉଛି ଘ ଅପସନ୍ ଆଦୌ ନ ମିଳିବା ଅପେକ୍ଷା କିଛି ମିଳିବା ଭଲ। କ୍ୱେଶ୍ଚନ୍ ନମ୍ବର 16, ମାଙ୍କଡ଼ ହାତରେ ଶାଳଗ୍ରାମ ରୂଢ଼ିର ଅର୍ଥ କ'ଣ? କ ଅପସନ୍ ମାଙ୍କଡ଼ ଶାଳଗ୍ରାମରେ ଖେଳିବାକୁ ଭଲ ପାଏ, ଖ ଅପସନ୍ ଘରେ ଶାଳଗ୍ରାମ ପୂଜା କରାଯାଏ, ଗ ଅପସନ୍ ଅଯୋଗ୍ୟ ହାତରେ ଦାୟିତ୍ୱ ଦେବା, ଘ ଅପସନ୍ ଯୋଗ୍ୟ ହାତରେ ଦାୟିତ୍ୱ ଦେବା। ଏହି ରୂଢ଼ିର ସଠିକ୍ ଉତ୍ତରଟି ହେଉଛି ଗ ଅପସନ୍, ଅର୍ଥାତ୍ ଅଯୋଗ୍ୟ ହାତରେ ଦାୟିତ୍ୱ ଦେବା। କ୍ୱେଶ୍ଚନ୍ ନମ୍ବର 17, କେରାଣ୍ଡି ଗୁନ୍ଥି ବାଳିଆ ଧରିବା ରୂଢ଼ିର ଅର୍ଥ କ'ଣ? କ ଅପସନ୍ ଅଳ୍ପ କାମରେ ବଡ଼ କାମ ହାସଲ, କେରାଣ୍ଡି ଓ ବାଳିଆ ସ୍ୱାସ୍ଥ୍ୟ ପାଇଁ ଭଲ, ଅନ୍ୟକୁ ସାହାଯ୍ୟ କରିବା, ଘ କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି କ ଅପସନ୍, ଅର୍ଥାତ୍ ଅଳ୍ପ କାମରେ ବଡ଼ କାମ ହାସଲ। କ୍ୱେଶ୍ଚନ୍ ନମ୍ବର 18, ଛାଇ ପଡ଼ିଲେ ନାଇ ଡେଇଁବା ରୂଢ଼ିର ଅର୍ଥ କ'ଣ? କ ଅପସନ୍ ଅତ୍ୟନ୍ତ ରାଗିବା, ଖ ଅପସନ୍ ସହି ନପାରିବା, ଗ ଅପସନ୍ ଈର୍ଷା କରିବା, ଘ ଅପସନ୍ ଭୁଲିଯିବା। ଏହାର ସଠିକ୍ ଉତ୍ତରଟି ହେଉଛି ଖ ଅପସନ୍, ଅର୍ଥାତ୍ ସହି ନପାରିବା। କ୍ୱେଶ୍ଚନ୍ ନମ୍ବର 19, ବିଶ୍ୱାସରେ ବିଷ ଦେବା ରୂଢ଼ିର ଅର୍ଥ କ'ଣ? କ ଅପସନ୍, ବିଶ୍ୱାସଘାତକତା କରିବା। ଖ ଅପସନ୍, କୌଶଳରେ ଚିତା କାଟିବା। ଗ ଅପସନ୍, ନୈତିକତା ହରାଇବା। ଘ ଅପସନ୍, କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ବିଶ୍ୱାସଘାତକତା କରିବା। କ୍ୱେଶ୍ଚନ୍ ନମ୍ବର 20, ମାଛ ତେଲରେ ମାଛ ଭାଜିବା ରୂଢ଼ିର ଅର୍ଥ କ'ଣ? କ ଅପସନ୍, ଅନ୍ୟକୁ ସାହାଯ୍ୟ କରିବା। ଖ ଅପସନ୍, ଅନ୍ୟର ବ୍ୟୟରେ ନିଜ କାମ କରିବା। ଗ ଅପସନ୍, ଭୋଜିଭାତ କରିବା। ଘ ଅପସନ୍, ହତାଦର କରିବା। ଏହାର ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଖ ଅପସନ୍, ଅନ୍ୟର ବ୍ୟୟରେ ନିଜ କାମ କରିବା। କ୍ୱେଶ୍ଚନ୍ ନମ୍ବର 21, ଅଧା ଗାଉ ଅଖା ଧୋଉଥିବୁ ଗୁଣ ଗାଉଥିବୁ ରୂଢ଼ିର ଅର୍ଥ କ'ଣ? ଅଖା ଧୋଉଥିବୁ ଗୁଣ ଗାଉଥିବୁ ରୂଢ଼ିର ଅର୍ଥ କ'ଣ? କ ଅପସନ୍, ନୈତିକତାର ଅଭାବ। ଖ ଅପସନ୍, ଗୁଣବାନ ବ୍ୟକ୍ତି। ଗ ଅପସନ୍, ସମସ୍ତ ପ୍ରକାର ସୁଗୁଣରେ ପୂର୍ଣ୍ଣ। ଘ ଅପସନ୍, ସମସ୍ତେ ଖରାପ ଗୁଣରେ ପୂର୍ଣ୍ଣ। ଏହାର ସଠିକ୍ ଉତ୍ତରଟି ହେଉଛି ଘ ଅପସନ୍, ଅର୍ଥାତ୍ ସମସ୍ତ ଖରାପ ଗୁଣରେ ପୂର୍ଣ୍ଣ। କ୍ୱେଶ୍ଚନ୍ ନମ୍ବର 22, ଅରକ୍ଷିତକୁ ଦଇବ ସାହା ରୂଢ଼ିର ଅର୍ଥ କ'ଣ? କ ଅପସନ୍, ଅଭାବୀ ଲୋକକୁ ଭଗବାନ ସାହା। ଖ ଅପସନ୍, ଭଗବାନ ମଙ୍ଗଳମୟ। ଗ ଅପସନ୍, ଭାଗ୍ୟ ଅନିଶ୍ଚିତତା। ଘ ଅପସନ୍, କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି କ ଅପସନ୍, ଅର୍ଥାତ୍ ଅଭାବୀ ଲୋକକୁ ଭଗବାନ ସାହା। କ୍ୱେଶ୍ଚନ୍ ନମ୍ବର 22, କୁକୁର ଲାଞ୍ଜ ବଙ୍କା ରୂଢ଼ିର ଅର୍ଥ କ'ଣ? ଏ ରୂଢ଼ିକୁ ପ୍ରାୟ ଗ୍ରାମାଞ୍ଚଳ କି ସହରାଞ୍ଚଳ ସବୁ ଜାଗାରେ ଏହାର ପ୍ରୟୋଗ ରହିଛି। ଆପଣମାନେ ମଧ୍ୟ ଏହାକୁ ଜାଣିଛନ୍ତି। ଖାଲି ଆପଣଙ୍କର ବହୁମୂଲ୍ୟ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ମୁଁ ଆପଣଙ୍କୁ ମନେ ପକାଇ ଦେଉଛି। କ ଅପସନ୍, ପ୍ରକୃତି ସହଜରେ ବଦଳେ ନାହିଁ। ଖ ଅପସନ୍, ସମୟ ପରିବର୍ତ୍ତନଶୀଳ। ଗ ଅପସନ୍, କୁକୁର ବିଶ୍ୱାସୀ ଜୀବ। ଘ ଅପସନ୍, କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ପ୍ରକୃତି ସହଜରେ ବଦଳେ ନାହିଁ। କ୍ୱେଶ୍ଚନ୍ ନମ୍ବର 24, ସ୍ୱର୍ଗକୁ ନିଶୁଣି ନାହିଁ, ବଡ଼ ଲୋକଙ୍କୁ ଉତ୍ତର ନାହିଁ ରୂଢ଼ିର ଅର୍ଥ କ'ଣ? କ ଅପସନ୍, ନିରୀହ ଶୋଷିତ ହୁଅନ୍ତି। ଖ ଅପସନ୍, ବଡ଼ ଲୋକ କାହା କଥା ଶୁଣନ୍ତି ନାହିଁ। ଗ ଅପସନ୍, ଧନୀଙ୍କ ପାଖରେ ସିଡ଼ି ଥାଏ। ଘ ଅପସନ୍, ସମାଜରେ ତୁଙ୍ଗ ବ୍ୟକ୍ତିଙ୍କ ଅତ୍ୟାଚାରକୁ ମଥାପାତି ସହିବା। ଏହି ଚାରୋଟି ସମ୍ଭାବିତ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଘ ଅପସନ୍, ଅର୍ଥାତ୍ ସମାଜରେ ତୁଙ୍ଗ ବ୍ୟକ୍ତିଙ୍କ ଅତ୍ୟାଚାରକୁ ମଥାପାତି ସହିବା। କ୍ୱେଶ୍ଚନ୍ ନମ୍ବର 25, ଅର୍ଥାତ୍ ଏ ସିରିଜର ଆପଣଙ୍କର ଶେଷ ପ୍ରଶ୍ନ, କର୍ଣ୍ଣ ମଲେ ପାଞ୍ଚ, ଅର୍ଜୁନ ମଲେ ପାଞ୍ଚ ରୂଢ଼ିର ଅର୍ଥ କ'ଣ? କ ଅପସନ୍, ଲାଭ କ୍ଷତି ସମାନ। ଖ ଅପସନ୍, ଏମାନେ ମହାଭାରତର ଚରିତ୍ର। ଗ ଅପସନ୍, କର୍ଣ୍ଣ ଓ ଅର୍ଜୁନ ଦୁହେଁ ବୀର। ଘ ଅପସନ୍, କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି କ ଅପସନ୍, ଅର୍ଥାତ୍ ଲାଭ କ୍ଷତି ସମାନ, ଯାହା ସାରଳା ମହାଭାରତରେ ବର୍ଣ୍ଣିତ। ଆପଣ ମଧ୍ୟ ଏହାକୁ ଭଲ ଭାବରେ ଜାଣିଛନ୍ତି। ଏ କର୍ଣ୍ଣ ମଲେ ପାଞ୍ଚ, ଅର୍ଜୁନ ମଲେ ପାଞ୍ଚ, ଏ ରୂଢ଼ିର ପ୍ରୟୋଗ ପ୍ରାୟ ହୋଇଥାଏ। ତେଣୁ ଏହା ଆପଣଙ୍କ ପାଇଁ ପରୀକ୍ଷା ପାଇଁ ଉପଯୋଗୀ। ତେଣୁ ମୁଁ ଏହାକୁ ଆପଣଙ୍କୁ ଖାଲି ମନେ ପକାଇ ଦେଉଛି ଯେ ଏଇଠି ଆଜି ସିରିଜ୍ 4 ରୂଢ଼ି 3ର ସିରିଜଟିକୁ ମୁଁ ଶେଷ କରୁଛି ଏବଂ ଆଶା କରେ ଆପଣ ଏହାକୁ ଦେଖି ଏହାର ଲାଭ ଉଠାଇବେ। ତେଣୁ ଆପଣମାନଙ୍କୁ ଅଶେଷ ଧନ୍ୟବାଦ ଦେଇ ମୋର ଏହି ସିରିଜରୁ ବିଦାୟ ନେବା ପୂର୍ବରୁ ପୁଣି କହିଦେଉଛି, ଆପଣମାନେ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାପୂର୍ବକ ଏହାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।